ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସେ ଶାନ୍ତି କୁରୁ ନମଃ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଜି ହେଉଛି ରବିବାର ଆଉ ଏବେ ସମୟ ହୋଇଛି 8ଟା। ତ କାଲିର ଭିଡ଼ିଓ କିଛି ଏଡ଼ିଟିଂ କରିସାରିଥିଲି, ସେଥିଲାଗି କରୁଥିଲି, ସେଥିଲାଗି ଟିକେ ଟାଇମ୍ ହେଇଗଲା। ମୋତେ ନିଦ ଏବେ ଭାଙ୍ଗି ଯାଉଛି, ମୁଁ ଶୁଏ ନା। 7:30ରୁ ଉଠିଲି ତ ଏଡ଼ିଟିଂ କଲି, ଗୋଟେ 40 ମିନିଟ୍ ଲାଗିଲା, ମାନେ 8ଟା 10 15 ହେଇଥିବ ଏବେ, ଟାଇମ୍ ଦେଖିନି। ସୋ ଦେଖନ୍ତୁ, ପ୍ରଥମେ ମୁଁ ମୋର କିଚେନ୍ କ୍ଲିନ୍ କରିନେଲି। ମୁଁ ରାତିରେ ଏବେ ପ୍ରାୟ କିଚେନ୍ କ୍ଲିନ୍ କରିପାରେନି, କାହିଁକି ଜଲ୍ଦି ଶୋଇବାକୁ ପଡ଼େ, ସୋ ଜଲ୍ଦି ଉଠିବାକୁ ପଡ଼େ, କାହିଁକି ଦୁଷ୍ଟୁକୁ ସ୍କୁଲ ଛାଡ଼ିବାକୁ ହୁଏ ନା, ସେଥିଲାଗି। ସୋ ପ୍ରାୟ ପ୍ରାୟ ଏବେ ରାତିରେ ଆଉ କିଚେନ୍ କ୍ଲିନ୍ କରିପାରେ ନା, ସେଥିଲାଗି ଏବେ ସକାଳୁ ହିଁ କରିଦିଏ। ସୋ କିଚେନ୍ କ୍ଲିନ୍ କଲା ପରେ ଏଠି ମୁଁ ବାସନ କିଛି ପଡ଼ିଥିଲା, ତ ତାକୁ ଏବେ ଏଠି କ୍ଲିନ୍ କରିନେଉଛି ଭଲ ଭାବେ। ତାପରେ ସବୁ ଗୁଡ଼ା ଦେଖନ୍ତୁ କେତେ ସାରା ବାସନ ଥିଲା, ସବୁ ଗୁଡ଼ା ବାସନକୁ ଭଲ ଭାବେ କ୍ଲିନ୍ କରିକି ୱାଶ୍ କରିକି ରଖିଦେବି। ବାସନ ସବୁକୁ ଭଲ ଭାବେ କ୍ଲିନ୍ କରି ରଖିଲା ପରେ ମୁଁ ସିଙ୍କକୁ ମଧ୍ୟ ସଫା କରିଦେବି, କାହିଁକି ସିଙ୍କକୁ ମଧ୍ୟ ସବୁଦିନ ସଫା କରିବା ଜରୁରୀ ନା, ଜର୍ମ ସବୁ ନହେଲେ ବଢ଼ିଯିବ। ସେଥିଲାଗି ମୁଁ ସିଙ୍କକୁ ସଫା କରିଦେବି। ତାପରେ ଯିବି ଘର ଝାଡ଼ୁ ମାରିବା ପାଇଁ, କାହିଁକି ଟାଇମ୍ ମଧ୍ୟ ହୋଇସାରିଥିଲା, 8ଟା 8:30 ସମଥିଙ୍ଗ। ସୋ ଏଥିଲାଗି ଦେଖନ୍ତୁ ମୁଁ ଘର ମଧ୍ୟ ଝାଡ଼ୁ ମାରି ନେଉଛି ଭଲ ଭାବେ। ସୋ ତାପରେ ପୁରା ଘର ଝାଡ଼ୁ ମାରିବାକୁ ଟାଇମ୍ ଲାଗିଯାଏ, 40 ମିନିଟ୍, ମାନେ ଗୋଟେ ଅଧଘଣ୍ଟାଟେ ଟାଇମ୍ ଲାଗିଯାଏ। ସେଥିଲାଗି ଘର ଝାଡ଼ୁ ମାରି ସାରିଲା ପରେ କିଛି କପଡ଼ା ଅଛି, ମାନେ ମୁଁ ହ୍ୟାଣ୍ଡରେ ୱାଶ୍ କରିବିନି, ବହୁତ ସାରା କପଡ଼ା ଟିକେ ହେଇଯାଇଥିଲା, ତ ତାକୁ ୱାସିଂ ମେସିନ୍ରେ ପକାଇଦେବି। ଆଉ ଘର ସବୁ ଝାଡ଼ୁ ମାରିଲା ପରେ ତାପରେ ୱାସିଂ ମେସିନ୍ରେ ଦେଖନ୍ତୁ ଏଠି ମୁଁ କପଡ଼ା ସବୁକୁ ପକାଇ ନେଉଛି, ୱାସିଂ ମେସିନ୍ ତାପରେ ଚାଲୁ କରିନେଉଛି। ଏଠି ମୋ ଦୁଷ୍ଟୁ ଉଠିକି ଦେଖନ୍ତୁ ଆସିକି ଡେଇଁ ଡେଇଁ କ'ଣ ଦେଖିବାକୁ ଚାହୁଁଛି, ମୁଁ ବୁଝିପାରୁନି। ତାର ମଧ୍ୟ ନିଦ ଭାଙ୍ଗି ଯାଉଛି, କାହିଁକି ସେ 6:30ରୁ ଏବେ ଉଠି ଯାଉଥିଲା ନା, ସୋ 6:50ରେ। ସୋ ଆଜି ତାର ନିଦ ଜଲ୍ଦି ଭାଙ୍ଗିଗଲା। ସୋ ମୁଁ ଘର ସବୁ ଝାଡ଼ୁ ମାରି ସାରିଲା ପରେ ୱାସିଂ ମେସିନ୍ରେ କପଡ଼ା ପକାଇଲା ପରେ ଏଠି ଦେଖନ୍ତୁ ମୁଁ କଣ ବାଡ଼ ଯେତିକି ବି ମୁଁ ଘର କ୍ଲିନ୍ କରେ, ମୁଁ ପୋଛା ମାରିଲେ ଏମିତି ହିଁ ପୋଛା ମାରେ। ସୋ ଦୁଷ୍ଟୁ ମୋର ହେଲ୍ପ କରୁଛି, ମାନେ ଏଇ ପ୍ରକାର ହେଲ୍ପ ନୁହଁ, ଡିଷ୍ଟର୍ବାନ୍ସ ବାଲା ହେଲ୍ପ। ସୋ ମଝିରେ ମଝିରେ ଆସିକି ସେ ଏପଟେ ସେପଟେ ଏପଟେ ସେପଟେ ହେଉଛି। ମୁଁ ବାସ୍ ମୋର ଫ୍ଲୋର୍କୁ କ୍ଲିନ୍ କରିନେବି। ମୋତେ କପଡ଼ାରେ ଟିକେ ଇଜି ରୁହେ, ଏକ୍ସରସାଇଜ୍ ମଧ୍ୟ ହେଇଯାଏ ନା, ସେଥିଲାଗି ମୁଁ ଦେଖନ୍ତୁ ପୁରା ଘରଟାକୁ ଭଲ ଭାବେ ପୋଛା ମାରିନେବି। ଦାଣ୍ଡ ରୁମ୍କୁ, ମାନେ ଆମର ସିଡ଼ି ରୁମ୍କୁ, ମୁଁ ଫ୍ରଣ୍ଟ ରୁମ୍କୁ କ୍ଲିନ୍ କଲା ପରେ ପୁରା ଘରକୁ କ୍ଲିନ୍ କରିନେବି, ବାଲକୋନି ମଧ୍ୟ ଧୋଇନେବି। ଏଠି ଦେଖନ୍ତୁ ଘରକୁ କ୍ଲିନ୍ କଲା ଭିତରେ ମୁଁ କ'ଣ କରିଥିଲି, ବାଥରୁମ୍ରେ ମଧ୍ୟ ମୁଁ 15-20 ମିନିଟ୍ ଆଗରୁ ବାଥରୁମ୍ କ୍ଲିନର୍ ପକାଇ ଦେଇଥିଲି, ତାକି ଯାହା ବି ଜର୍ମ ଥିବ, ମଇଳା ଥିବ, ସବୁ ଭଲ ମେଲ୍ଟ ହେଇଯାଇଥିବ, ସେଥିଲାଗି ମୁଁ ପକାଇ ଦେଇଥିଲି। ସୋ ଏବେ ଦେଖନ୍ତୁ ଭଲ ଭାବେ ଛାଡ଼ି ଯାଉଛି ବାଥରୁମ୍। ସୋ ମୁଁ ଏମିତି ହିଁ କରେ, ମୁଁ ସବୁଦିନେ ଡେଲି ସଫା କରେ, ବଟ୍ ସପ୍ତାହକୁ ଥରେ ଯେଉଁ ପ୍ରପର୍ କ୍ଲିନିଂ କରେ ସପ୍ତାହକୁ ଥରେ କରେ, ନହେଲେ ଡେଲି ମୁଁ ବ୍ରସ୍ ମାରେନି, ଖାଲି ପହଁରା ଯେଉଁ ମିଳେ ନା ପ୍ଲାଷ୍ଟିକ୍ ପହଁରା, ସେଇଥିରେ ହିଁ ମୁଁ ମାରିଦିଏ, ବାଥରୁମ୍ କ୍ଲିନ୍ କରିନିଏ। ଆଉ ତାପରେ ଲାଟ୍ରିନ୍ ମଧ୍ୟ କ୍ଲିନ୍ କରିନେବି, ସିଙ୍କ ମଧ୍ୟ କ୍ଲିନ୍ କରିନେବି। ସିଙ୍କ ମଧ୍ୟ ବହୁତ ଇଏ ହେଇକି ଥାଏ, ଦେଖନ୍ତୁ ବହୁତ ସାରା ମଇଳା ଜମି ଯାଇଥିଲା, ସେଥିଲାଗି ମୁଁ ସଫା କରିନେଲି ଏଠି। ତାପରେ ଏସବୁ କଲା ପରେ ମୋର ସିରିୟସଲି ମୋର ହାତ ଗୋଡ଼ରେ ଆଉ ମାନେ ଇଏ ନଥିଲା, ଆଉ ପେସେନ୍ସ ନଥିଲା, ମୋତେ ଏତେ ପେନ୍ ହେଉଥିଲା କ'ଣ କହିବି। ମୋର ଦୁଇଟି ଯାକ ହାତ ବହୁତ ଜୋରରେ ପେନ୍ ହେଉଥିଲା। ଆପଣଙ୍କୁ 3 ମିନିଟ୍ କି 4 ମିନିଟ୍ର କି ଭିଡ଼ିଓଟା ଦେଖିବେ, ବଟ୍ ମୋତେ କରୁ କରୁ 3 ଘଣ୍ଟା ପ୍ରାୟ ଲାଗିଗଲା ଏସବୁ ଘର କାମ। ୱିକଲି କ୍ଲିନ୍ କଲେ ନା ଏସବୁ ଜଲ୍ଦି ହୁଏ ନା, ପୁରା ପ୍ରପର୍ କ୍ଲିନିଂ କରେ ମୁଁ। ତ 3 ଘଣ୍ଟା ପୁରା ଲାଗିଗଲା, ତ ମୋର ଆଉ ପେସେନ୍ସ ନଥିଲା, ସେଥିଲାଗି। ତାପରେ ଯିବି ଗାଧେଇକି ଚାଲି ଆସିବି, ଏସବୁ ପୁରା ମଇଳା ହେଇକି ଅଛି ନା, ସେଥିଲାଗି।
ଗାଇସ୍, ଗାଧେଇକି ଚାଲି ଆସିଲିଣି, ରୋଷେଇ କରିନେବି। ହଁ, ଅଲରେଡ଼ି ଚିକେନ୍ ବିରିୟାନୀ ମୋ ପାଇଁ କରିସାରିଲିଣି, ଅଭିଙ୍କ ପାଇଁ ପ୍ଲେନ୍ ରାଇସ୍, ଡାଲମା ବନେଇ ସାରିଲିଣି। ବାସ୍ ଆଳୁ ଭଜା ବନେଇବି ଆଉ ଏଗ୍ ଭର୍ତ୍ତା ମୁଁ ମୋ ରେସିପି କରିବି। ସୋ ମୁଁ ଟ୍ରାଏ କରୁଛି ଗୋଟେ ରେସିପି ଏଗ୍ ଭର୍ତ୍ତାର। ବାସ୍ ଆଳୁ ଭଜା ତ ସିମ୍ପଲ୍ ଆଳୁ ଭଜା ହିଁ ବନେଇବି। ସୋ ଏତେ ଜୋରେ ଏଇ ସାଇଡ଼୍ଟା ହେଡ଼େକ୍ ହେଉଛି, କ'ଣ କହିବି। ସିନ୍ଦୁର ବି ଏତେ ଝାଳ ହେଉଛି ମୋର, ବୋହିକି ଚାଲି ଆସୁଛି। ସୋ ମୋର ଏ ସାଇଡ଼୍ଟା ଆଜି ସକାଳୁ ଉଠୁ ଉଠୁ ଏତେ ଜୋରେ ପେନ୍ ହେଉଛି, କିଛି କରିବାକୁ ହିଁ ଇଚ୍ଛା ହେଉନି। ତଥାପି ମୁଁ କହିଲି ଆପଣଙ୍କୁ ଯେମିତି ଭିଡ଼ିଓରେ ଷ୍ଟାର୍ଟିଂ, ସକାଳୁ ଉଠିଲା ବେଳୁ ରେଷ୍ଟ ନାହିଁ। ଏବେ ବାସ୍ ରୋଷେଇ କରିବି, ଖାଇବି, ଟିକେ ଦେଖିବା ଖରାବେଳେ ଯଦି ଟାଇମ୍ ମିଳିଯିବ ଶୋଇବି, ଦେଖାଯାଉ। ଏବେ ଚାଲନ୍ତୁ ରୋଷେଇ କରିଦିଅ ପ୍ରଥମେ।
ଆପଣଙ୍କ ସହିତ କଥା ହେଲା ପରେ ଦେଖନ୍ତୁ ଅଣ୍ଡା ପ୍ରଥମରୁ ମୁଁ ସିଝେଇ ଦେଇଥିଲି ଗାଧେଇକି ଜଲ୍ଦି ଆସୁ ଆସୁ। ଏଠି ଦେଖନ୍ତୁ ମୁଁ ଅଣ୍ଡାକୁ ଗ୍ରେଟ୍ କରିନେଉଛି। ଆଜି ଅଣ୍ଡା ଭର୍ତ୍ତା ବନେଇବି। ମୁଁ ଜାଣିନି, ୟୁଟ୍ୟୁବରୁ କେବେ ସର୍ଚ୍ଚ ମଧ୍ୟ କରିନି, କେବେ ଦେଖିନି ମଧ୍ୟ। ମୁଁ ମୋ ଷ୍ଟାଇଲରେ ବନଉଛି, ମୁଁ ଜାଣିନି ମଧ୍ୟ ଅଣ୍ଡା ଭର୍ତ୍ତା ବନେଇକି ନାହିଁ।
ବାସ୍, ମୁଁ ମୋର ଗୋଟେ ଆଇଡ଼ିଆ ଖଟଉଛି। ଦେଖନ୍ତୁ, ଏଠି ଗ୍ରେଟ୍ କରିଦେଲି। ତାପରେ ଆଳୁକୁ ମଧ୍ୟ ସେମ୍ ଗ୍ରେଟ୍ କରିନେବି, ଆଳୁ କଟଲେଟ୍ ବନେଇବି। ମୋ ପାଇଁ କିଛି ସ୍ପେଶାଲ୍ ହେଲେ ଅଭିଙ୍କ ପାଇଁ ବି କିଛି ସ୍ପେଶାଲ୍ ବନେଇବାକୁ ଚାହୁଁଛି ତାଙ୍କ ପାଇଁ। ଏଠି ଦେଖନ୍ତୁ, ଆଳୁକୁ ସିଝେଇ ଦେବି। ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି କେବେ ଆଳୁ ଭର୍ତା ରେସିପି, ଆଉ ସରି, ଆଳୁ ଭର୍ତା ନୁହଁ, ଆଳୁ କଟଲେଟ୍ ରେସିପି କେବେ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଅଏଲ୍ ଗରମ କରିନେଲି, ଅଣ୍ଡା ଭର୍ତା ବନେଇ ନେବା। ବହୁତ ସାରା ମୁଁ ଜିରା ପକାଇ ସାରିଲା ପରେ ଏଠି ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି। ଦେଖନ୍ତୁ, ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାପରେ ଗୋଟିଏ ମେର୍ସିଆଁ ପତ୍ର, ମାନେ ଗୋଟିଏ ନୁହଁ, 8ରୁ 10ଟା ପତ୍ର ଆଡ଼୍ କରିନେଇଛି। ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିଦେଇଛି। ତ 2ରୁ 3 ମିନିଟ୍ ଭଲ ଭାବେ ଫ୍ରାଏ କରିନେବି ପିଆଜକୁ। ଏଠି ଦେଖନ୍ତୁ, ପିଆଜ ଭଲ ଭାବେ ଟିକେ କଲର୍ ଚେଞ୍ଜ ହେଇ ଆସିଥିଲା। ତ ଏଠି ମୁଁ ଟମାଟୋ ଗୋଟିଏ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାପରେ ମୁଁ ଯେବେ ବି ଟମାଟୋ ଆଡ଼୍ କରେ, ଜାଣିଛନ୍ତି, ମୁଁ ଲୁଣ ଟିକେ ଆଡ଼୍ କରେ ହିଁ ଆଉ ତାକୁ ସଫ୍ଟ କରିବା ପାଇଁ। ଏଠି ମୁଁ ଟିକେ କଳା ମରିଚ ଗୁଣ୍ଡ, ବାସ୍ ଚିକେନ୍ ମସଲା, ଆଉ କିଛି ବି ଆଡ଼୍ କରିବିନି। ଏଇସବୁ ଭଲ ଭାବେ ଫ୍ରାଏ କରିନେବି ଟମାଟୋ ଆଉ ପିଆଜକୁ, ମସଲାଟା ଯେମିତି ଭଲ ଭାବେ କଷି ହେଇଯିବ। କମ୍ ସେ କମ୍ 2ରୁ 3 ମିନିଟ୍ ଭଲ ଭାବେ ଫ୍ରାଏ କରିନେବି, ଯେମିତି ପୁରା ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଟିକେ ଟିକେ ସଫ୍ଟ ହେବାକୁ ଆସିଲାଣି। ଟମାଟୋ ଆଉ ପିଆଜ ମସଲା କଷି ହେବାକୁ ଆସିଲାଣି। ଯେଉଁ ଗ୍ରେଟ୍ କରିକି ରଖିଥିଲି ଅଣ୍ଡାକୁ, ତାକୁ ମଧ୍ୟ ଏଠି ଆଡ଼୍ କରିଦେବି। ତାପରେ ଭଲ ଭାବେ ମିକ୍ସ କରିନେବି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ମୁଁ ଅଣ୍ଡା ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲି ଆଉ ମସଲାରେ ଜଷ୍ଟ ଦେଖିଲେ ଆପଣ, ଲୁଣ ଟିକେ ଜଷ୍ଟ ଦେଇଥିଲି। ତ ଅଳ୍ପ ଟିକେ ଲୁଣ, ଯେମିତି ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ସୋ ବହୁତ ଭଲ ଲାଗେ ରେସିପିଟା। ମୁଁ ଟ୍ରାଏ କରିଥିଲି ଫାର୍ଷ୍ଟ ଟାଇମ୍, ବହୁତ ହି ଭଲ ଲାଗିଲା। ସେଠି ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେଲି। ଆଉ ତାପରେ ଧନିଆ ପତ୍ର ଥିବ ଯଦି, ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ, ବହୁତ ହି ଭଲ ଲାଗେ ଖାଇବା ପାଇଁ। ମୁଁ ଏଠି ଦେଖନ୍ତୁ, ମୋର ଖାଇବା ଆଜିର ଚିକେନ୍ ବିରିୟାନୀ ରେସିପି ଆପଣଙ୍କ ସହିତ ପୁଣି ଥରେ କେବେ ସେୟାର କରିବି। ଏଠି ଏଗ୍ ଭର୍ତ୍ତା ଆଉ ମୋର ଦହି ସାଲାଡ଼, ଡାଲମା ଆଉ ଆଳୁ କଟଲେଟ୍, ବାସ୍ ଆଜିର ମୋର ଖାଇବା। ଆଉ ଅଭିଙ୍କ ପାଇଁ ମଧ୍ୟ ସିମ୍ପଲ୍ ଖାଇବା ତାଙ୍କର, ଭାତ, ଡାଲମା ଆଉ ଆଳୁ କଟଲେଟ୍, ସେଥିଲାଗି। ସୋ ଗାଇସ୍, ଖାଇବା ହେଇଗଲା। ମାନେ କ'ଣ କହିଲେ, ଖାଲି ଖାଇବା ଦୁଷ୍ଟୁ ପାଇଁ, ମୋ ପାଇଁ, ଚ୍ୟାନେଲ୍ ପାଇଁ ସୁଟ୍ କରିବାକୁ ନେଇକି ଆସିଥିଲି, ଯେମିତି ଖାଇବା ଚ୍ୟାନେଲ୍ରେ ସୁଟ୍ କରେ। ସୋ ସିଏ କ'ଣ କରୁଛି, ମୁଁ ଯେତେବେଳେ ସବୁ ସର୍ଭ କରି ରଖିଛି ଡାଇନିଂ ଟେବୁଲ୍ ଉପରେ, ସେ ନେଇକି ଚାଲି ଆସିଲା ଏଠିକି, ଡାଇନିଂ ହଲ୍କୁ, ଲିଭିଂ ରୁମ୍କୁ ନେଇକି ଚାଲି ଆସିଲା। ସୋ ମୋର, ଅଭିଙ୍କ ଖାଇବା, ତାର ଖାଇବା, ସମସ୍ତଙ୍କର। ସୋ ମୁଁ ପ୍ଲାନିଂ କରିଥିଲି ଦୁଷ୍ଟୁ ଆଉ ମୋ ପାଇଁ ଯେମିତି ପ୍ଲେଟିଂ କରେ, ସେମିତି ପ୍ଲେଟିଂ କରିକି ଖାଇବା ନେଇକି ଆସିଥିଲି। ବଟ୍ ସେ ଯେତେବେଳେ ନେଇକି ଆସିଲା, ତ ମୁଁ କହିଲି କି ଚାଲ, ଯେତେବେଳେ ନେଇକି ଆସିଲାଣି, ଆଉ ଗୋଟେ ଏଜ୍ ୟୁଜୁଆଲ୍ ଭିଡ଼ିଓଟି ପୋଷ୍ଟ କରିଦେବି। ସମସ୍ତେ ତ କୁହନ୍ତି, ଦିଦି, ଜିଜୁଙ୍କ ସହିତ ଗୋଟେ ଭିଡ଼ିଓ ହେଇଯାଉ, ରଶ୍ମି ଗୋଟେ ଅଭିଙ୍କ ସହିତ ଭିଡ଼ିଓଟି ହେଇଯାଉ। ଚାଲ, ଅଭିଙ୍କ ସହିତ ଗୋଟେ ଭିଡ଼ିଓଟି ହେଇଯାଉ। ମୋ ଭାଇ ଯେମିତି ମୁହଁ କରି ବସେ ନା, ସେମ୍ ସେମିତି ସେ। ତ ସେଥିଲାଗି ମୁଁ ଆଙ୍କୁ ନିଏନି। କିନ୍ତୁ ମୋ କଜନ୍ ବ୍ରଦର ନେ, ଯେମିତି ମୋ ମାମୁଙ୍କ ପୁଅ ନେ, ବେଷ୍ଟ ଏକ୍ସପ୍ରେସନ୍ ବେଷ୍ଟ ତାଙ୍କର, ମାନେ ମୋ ଭଳି ହିଁ। ଆଉ ସିନୁ, ଅଭି, ବାବା ସବୁ ଗୋଟେ କ୍ୟାଟାଗୋରୀ, ସେଥିପାଇଁ ପସନ୍ଦ ନୁହଁ। ଏବେ ଯିବି। ରିକ୍ୱେଷ୍ଟ ଆସିଥିଲା ଆପଣମାନଙ୍କର କି ବ୍ଲାକ୍ ହେଡ଼୍ ହେଲେ କେମିତି ରିମୁଭ୍ କରାଯିବ। ସୋ ଟିକେ ଫ୍ରି ଲାଗିଲା ଏବେ, ହେଡ଼େକ୍ ଟିକେ କମିଛି। ସୋ ସେଥିଲାଗି ବ୍ଲାକ୍ ହେଡ଼୍ କେମିତି ରିମୁଭ୍ କରାହେବ, ମୁଁ ଆପଣଙ୍କ ସହିତ ସେୟାର କରିବି ଏବେ। ସୋ ମୋ ସହିତ ଭିଡ଼ିଓଟା ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କଲେ କେମିତି ହେବ? ଆଉ ସ୍କିପ୍ ଯଦି କରିଦେବି, ମୁଁ ଏତେ ମେହନତ କରୁଛି ଆପଣମାନଙ୍କ ପାଇଁ, ତ ସେଇଟା ତ ମୋର ଦେଖିବେ ହିଁ ନା। ସେଥିଲାଗି ପ୍ଲିଜ୍ ରିକ୍ୱେଷ୍ଟ କରେ ସେଥିଲାଗି। ହଁ, ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି, କାହିଁକି ସନ୍ଧ୍ୟା ବେଳକୁ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ଷ୍ଟାଇଲ୍ ଏଙ୍ଗେଜମେଣ୍ଟ ପାର୍ଟି ଫଙ୍କସନ୍ ଦେଖେଇବି। ସେ ମୋ ମାମୁଁ ଶ୍ୱଶୁରଙ୍କ ଝିଅର ଆଜି ଏଙ୍ଗେଜମେଣ୍ଟ ହେବ। ହେଇପାରେ ଯଦି ମୁଁ ତାଙ୍କେ ଯଦି କିଛି କହିବେନି, ବନେଇବି, ମାନେ ବୁଝିପାରୁଥିବେ। ସୋ ତଥାପି ବନେଇବାକୁ ଚେଷ୍ଟା କରିବି। ଦୁଷ୍ଟୁ ଆଉ ଅଭି ବସିକି ମାନେ ଟିଭି, ଆଜି କ'ଣ କହୁଛି ମଧ୍ୟ ନା, ବେଡ଼ରୁମ୍କୁ ଚାଲି ଯାଇଛନ୍ତି, ଦେଖୁଛନ୍ତି ତାଙ୍କର ମୋବାଇଲ ଦେଖୁଛି ଦୁଷ୍ଟୁ ଟିକେ ଖାଇଲା ପରେ। ସୋ ଆଜି ବି ତ ହେଲାଣି 1:30, ଆମେ ଯିବୁ 5ଟା ସମଥିଙ୍ଗରେ। ସୋ ମୁଁ ରେଡ଼ି ହେବି, ସେଇଟା ପାଇଁ ଗୋଟେ ମେକଅପ୍ ସୁଟ୍ କରିବି। ମୁଁ ମେକଅପ୍ ହେଇକି ତ ଅବଭିୟସଲି ଯିବି। ସୋ ସେଇଟା ଗୋଟେ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇବି। ଆଉ ବ୍ଲାକ୍ ହେଡ଼୍ ଏବେ ହ୍ୱାଇଟ୍ ଆଣ୍ଡ ଏବେ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ବୁଝିପାରୁଛନ୍ତି ନା? ତ ସେଇଟା ଯଦି ହେଇଥାଏ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍, ସେଇଟାକୁ କେମିତି ରିମୁଭ୍ କରାହେବ, ମୁଁ ଆପଣଙ୍କ ସହିତ ଏବେ ଟିପ୍ସଟା ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ରେ ହିଁ କରିଦେବି। ସନ୍ଧ୍ୟା ଗାଇସ୍, କେଉଁଠି କ'ଣ ସାମାନ ରଖୁଛି, ରଖିଦେଉଛି। ସୋ ହଁ,
ମୁଁ ଏବେ କହିଥିଲି ନା, ସକାଳେ ହିଁ କହିଥିଲି, ହେଇପାରେ ମୋ ପାଟିରୁ ଆଉ କ'ଣ ବାହାରିଥାଇପାରେ। କାହିଁ ମୋ ମୁଣ୍ଡ କାହିଁକି ଏବେ ଏପଟ ସେପଟ ହେଇଯାଉଛି ଏବେ କେତେ ଦିନ ହେଲା। ହଁ, ମୋ ମାମୁଁ ଶ୍ୱଶୁରଙ୍କ ଝିଅ ମାନେ ମୋ ନଣନ୍ଦଙ୍କର ଏଙ୍ଗେଜମେଣ୍ଟ, ସୋ ସେଥିଲାଗି ମୁଁ ରେଡ଼ି ହେଉଛି। ଏ ଶାଢ଼ୀକୁ ଏତେ ଇରିଟେଡ଼ ଲାଗିଲାଣି ସିରିୟସଲି। ମୁଁ ଗୋଟେ ଗୋଟେ ଘଣ୍ଟା 40 ମିନିଟ୍ ହେଲାଣି ପ୍ଲେଟ୍ ବନଉଛି, ହେଉନି, ପ୍ଲେଟ୍ ବନଉଛି, ହେଉନି, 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 ହେଉନି। ସୋ ଏତେ ଇରିଟେଡ଼ ଲାଗିଲାଣି, କ'ଣ କହିବି। ସୋ ଦୁଷ୍ଟୁ ଉପରେ ମୁଁ ଚିଡ଼ି ଯାଉଛି ସେ ପାଖକୁ ଆସିଲେ। ସୋ ବାସ୍ ଫାଇନାଲି ଡିସିସନ୍ ନେଲି କି ଏମିତି ହିଁ କରିଦେବି। ଦୁଷ୍ଟୁ ଶୋଇଥିଲା ତ ବେଡ଼୍ ସଜାଡ଼ିବାକୁ ଟାଇମ୍ ନାହିଁ, ସଜାଡ଼ିବିନି, ଯାଇକି ମେକଅପ୍ ସୁଟ୍ କରିନେବି। ମେକଅପ୍ କାଲିକି ଗୋଟେ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ଅଭ୍ୟାସ କଲେ ମୁଁ ପରେ ମିଶୁଛି। ତ ଫାଇନାଲି ପୁରା ଘଣ୍ଟାଟେ ଏ ଶାଢ଼ୀ ପିନ୍ଧିବାକୁ ହିଁ ଟାଇମ୍ ଲାଗି ନେଇଗଲି, ସେଥିପାଇଁ ଟାଇମ୍ ହେଇଗଲା। ଚାଲନ୍ତୁ, ହାଏ। ଏଠି ରହିଲା ଦୁଷ୍ଟୁ। ଆରେ ଦୁଷ୍ଟୁ, ଛାଡ଼େ ସେ ପେନ୍, ଚାଲେ ଯିବା। ସୋ ଚାଲନ୍ତୁ ଆମ ସାଙ୍ଗରେ ଚାଲ। ଏ ଅବସ୍ଥା ଦେଖନ୍ତୁ ବାହାରର, ପଡ଼ିବୁ ଯେ। କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ରିମା, ଏ ରିମା, ଦେଖାଯାଉ। ଏପଟେ ଟିକେ ହାଇ କରିଦିଅ, ତାପରେ କରିବ ସମସ୍ତେ। ଦେଖନ୍ତୁ, ମୁଁ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ ପହଞ୍ଚି ଯାଇଥିଲି। ଆଉ ଭଲ ଭାବେ କଥା ହେବାକୁ ସମୟ ମିଳୁନଥିଲା, ସେଥିଲାଗି ମୁଁ ବାସ୍ ବ୍ଲଗିଂ କରିଦେଇଛି। ସେଠି ଟାଇମ୍ ମିଳିଲାନି। ସେଠି ଶାଢ଼ୀ ପିନ୍ଧଉଥିଲେ, ତ ଶାଢ଼ୀ ଭଲସେ ପିନ୍ଧେଇ ହେଉନି। ମୁଁ ତ ଜାଣିଛନ୍ତି ଭଲରେ ପିନ୍ଧିପାରେନି, ସେଥିଲାଗି ମୁଁ ସେସବୁକୁ ହାତ ଦେଲିନି। ତାପରେ ଏଠି ମୁଁ ମୋ ନଣନ୍ଦ, ଇଏ ମୋ ମାମୁଁ ଶ୍ୱଶୁରଙ୍କ ଝିଅ, ୟାଙ୍କର ହିଁ ଏଙ୍ଗେଜମେଣ୍ଟ ହେବ, ସେଥିଲାଗି ମୁଁ ସିମ୍ପଲ୍ ହେୟାର ଷ୍ଟାଇଲ୍ ବନେଇ ଦେଉଛି। ତାଙ୍କୁ ମେକଅପ୍ ବହୁତ ପସନ୍ଦ ନୁହଁ, ଯେମିତି ମୁଁ ମ୍ୟାରେଜ୍ ଆଗରୁ ମୋତେ ପସନ୍ଦ ନଥିଲା। ସେଠି ବାସ୍ ଫ୍ରେଞ୍ଚ ବ୍ରେଡ଼୍ ଗୋଟେ ବନେଇଦେବି। ଆଉ ସେ ସାଇଡ଼୍ରେ ମଧ୍ୟ ସେମ୍ ଆଉ ଗୋଟେ ପାର୍ଟିସନ୍ରେ ଯେଉଁ ଅଛି ଆଉ ଗୋଟେ part, same hair style change କରିଦେବି। ଏଠି ଦେଖନ୍ତୁ, ଭଲ ଭାବେ ରେଡ଼ି କରାହେଇସାରିଲାଣି। ମାନେ ମୋ ନଣନ୍ଦ, ମୋ ଭାଉଜ ମାନେ, ମାନେ ମୋ ଯା ମାନେ ସବୁ କଥା ହେଉଛନ୍ତି। ମୋ ଦୁଷ୍ଟୁ ଏଠି ମୋତେ ନଖରାମି ଦେଖାଉଛି, କହୁଛି ଏଠି ମୋତେ ଫୋନ୍ ଦିଅ, ମୁଁ ଫୋନ୍ ନେଇକି ବସିବି। ତ ସେ ଯଦି ଫୋନ୍ ନେଇକି ବସିବ ତ ମୁଁ ବ୍ଲଗିଂ କେମିତି କରିବି? ସେଥିଲାଗି ତାକୁ ମନା କରୁଛି। ଏଠି ମୋ ମାମୁଁ ଶ୍ୱଶୁରଙ୍କ ଛୋଟ ଘର ଟିକେ ଦେଖେଇ ସାରିଲି। ଏଇଟା ତାଙ୍କ କିଚେନ୍ଟା। ସୋ ମୋ ଝିଆରୀ ସେଠି ଏପଟେ ସେପଟେ କ'ଣ ହେଉଛନ୍ତି, କଥା ହେଉଛନ୍ତି ବୋଧେ କାହା ସାଙ୍ଗରେ। ସେଠି ମୋ ଦୁଷ୍ଟୁ ମୋତେ ରାଗିକି ଚାଲିଗଲା ତା ପାପା ପାଖକୁ। ସୋ ସେ ଗଲା, ମୁଁ ଟିକେ ମୋର ବ୍ଲଗିଂ କରିନେଉଛି। ଦେଖିପାରୁଛନ୍ତି, ସେଠି କ୍ରିକେଟ୍ ମ୍ୟାଚ୍ ଚାଲିଛି। କାଲି ଦେଖି ଜାଣିଥିଲେ ନା, ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ଚାଲ ମାନେ ମ୍ୟାଚ୍ ଚାଲିଥିଲା। ତ ସମସ୍ତେ ବସିକି ସେଇଟା ମଧ୍ୟ ଏନ୍ଜୟ କରୁଛନ୍ତି। ଆଉ ମୋ ଝିଆରୀ ଦେଖିଲେ ନା, ବ୍ଲଗିଂ କେମିତି ଷ୍ଟପ୍ କରିଦେଲେ ମୋର। ସେଠି ସବୁ ତାଙ୍କୁ ରେଡ଼ି କରାଉଛନ୍ତି। ତ ସେଠି ଦେଖନ୍ତୁ, ମୋ ଦୁଷ୍ଟୁ ଆସିକି ଏଠି ଛାତ ଉପରେ ମୋ ଫୋନ୍ କେତେବେଳେ ଲୁଚେଇକି ନେଇକି ଚାଲି ଆସିଛି, ତାର ଡ୍ୟାନ୍ସ କରୁଛି, ମୁଁ ମଧ୍ୟ ଜାଣିନି। ମୋ ପଛପଟେ ଦେଖନ୍ତୁ, ମୋ ପଛପଟେ ନୁହଁ, ଦୁଷ୍ଟୁର ପଛପଟେ ମୋ ଶାଶୁ ବସିଛନ୍ତି, ସେ ଏନ୍ଜୟ କରୁଛନ୍ତି। ଏଠି ବ୍ଲଗିଂ କରୁଛନ୍ତି ଅଭି, ଆକ୍ଚୁଆଲି ଅଭି ବ୍ଲଗିଂ କରୁଛନ୍ତି। ମୁଁ ଟୋଟାଲି ଜାଣିନି ହିଁ ଏ ଫୋନ୍ କେତେବେଳେ ନେଇକି ଆସିଛି ଆଉ ଏ ରେକର୍ଡ଼ କେତେବେଳେ ହେଇଛି। ମୁଁ ଯେତେବେଳେ ଏଡ଼ିଟିଂ କଲି ଜାଣିଲି କି ଆରେ ହଁ, ହେଇଛି, ତ ଚାଲ ମୁଁ ଆଡ଼୍ କରିନେବି ବ୍ଲଗ୍ରେ, କାରଣ ଆପଣ ମୋ ଦୁଷ୍ଟୁକୁ ବହୁତ ପସନ୍ଦ କରନ୍ତି, ସେଥିଲାଗି।
ନା।
ହାଏ କରିଦିଅ। ଦେଖନ୍ତୁ, ତାଙ୍କ ଶାଶୁଘର ଲୋକ ଚାଲି ଆସିଲେଣି, ସବୁ ଟିକେ ହଡ଼ବଡ଼ି ହେଉଛନ୍ତି ଗୋଡ଼ ଧୋଇବା ପାଇଁ। ତାଙ୍କ ଭାଇ ଟିକେ, ମାନେ ମୋ ଯିଏ ଦିଅର ହେବେ, ସେ ଟିକେ ଇଏ ହେଇଯାଉଛନ୍ତି। ସୋ ତାଙ୍କ ଘରୁ କିଛି ସାମାନ ଆସିଥାଏ ପ୍ରଥମ ଥର, ତ ସେଥିଲାଗି ଏଠି ସମସ୍ତେ ବସିଛନ୍ତି, ବଡ଼ ଲୋକମାନେ, ଆଡଲ୍ଟ
ପର୍ସନ୍ ମାନେ ସବୁ ବସିଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି ସେ। ଇଏ ଯିଏ ତାଙ୍କ ଶ୍ୱଶୁର ହେବେ, ତାଙ୍କୁ ମୁଦି ଦେଉଛନ୍ତି। ଆଉ ତାଙ୍କ ଦିଅର ଆଉ ଦେଢ଼ଶୁର ଆସିଥିଲେ। ଆଉ ବାକି ମୁଁ କାହାକୁ ତ ଜାଣିନି, ସେଥିଲାଗି ମୁଁ ଆପଣଙ୍କୁ କହିପାରିବିନି ମଧ୍ୟ। ଯିଏ ତାଙ୍କ ପାଖରେ ଚଷମା ପିନ୍ଧିକି ଅଛନ୍ତି, ସେ ହେଉଛନ୍ତି ତାଙ୍କର ଶ୍ୱଶୁର, ମାନେ ମୋ ନଣନ୍ଦଙ୍କ ଯିଏ ହେବେ, ମୋ ମାମୁଁ ଶ୍ୱଶୁରଙ୍କ ଝିଅ, ମାନେ ମୋ ନଣନ୍ଦ। ତାଙ୍କର ହିଁ ଏଙ୍ଗେଜମେଣ୍ଟ। ମୁଁ ପୁଣି ଥରେ କହିଦେଉଛି, ନହେଲେ ଆଉ ଥରେ କନଫ୍ୟୁଜ୍ ହେଇଯିବେ କେହି ଜଣ, ସେଥିଲାଗି। ତାପରେ ସେଠି ସେ ଗୋଡ଼ ଛୁଉଁଛନ୍ତି, ଆଉ ସମସ୍ତେ ବସିଛନ୍ତି। ବାସ୍, ଯେମିତି ହେବା କଥା ଓଡ଼ିଆ ଷ୍ଟାଇଲ୍ ଏଙ୍ଗେଜମେଣ୍ଟ ହେଇଗଲା। ମାନେ ହେଇ ହେବନି ତ ବାସ୍ ଗୋଟେ ଘଣ୍ଟାଟି 2 ଘଣ୍ଟା ଲାଗେ। ଏଠି ସମସ୍ତେ ବସିକି ବାସ୍ ଗପସପ୍ ଚାଲିଛି, ଆଉ ମୁଁ ମଧ୍ୟ ବସିକି କ୍ରିକେଟ୍ ଟିକେ ଏନ୍ଜୟ କରିନେଉଛି। ବାପା କୁହ।
ଖୁସିରେ ଆଉ ବସି ପାରୁନାହାନ୍ତି ଖାଲି।
ସତରେ ଏମିତି ଆଙ୍କର ପୁରା ଦିଲ ଗାର୍ଡେନ ଗାର୍ଡେନ ନାଇଁ।
କଣ କାମ କରି କରି ପତଳା ହେଇଗଲେଣି।
ହଁ।
ହଉ, ପିଲାଟା ଯାହା ଖାଇବା କଥା ଖାଉ, ସ୍କୁଲ ଯିବ ଯେ ତା ମନ ଦୁଃଖ। ନ ଯାଇଥିଲେ ହେଇନଥାନ୍ତା କି କହୁଛି।
କାଲି।
ହଁ।
ଏବେ ଦେଖାଯିବ, ଏବେ ତମେ ଭଲ ଦେଖାଯାଉଛ। ଆଖି ଗୁଡ଼ା କେମିତି ଦେଖାଯାଉଛି। ସୋ ଗାଇସ୍, ମୁଁ ଆସିଗଲିଣି ଘରକୁ, ଅବଭିୟସଲି ଆସିଗଲିଣି। ସୋ ବହୁତ ଟାଇମ୍ ହେଲାଣି, ଟାଇମ୍ ଏବେ ହେଲାଣି 11:20। ବହୁତ ଟାଇମ୍ ହେଇଗଲା ସେଠି। କେମିତି ବ୍ଲଗିଂ କରିଛି କହିପାରିବିନି, ମାନେ ମୁଁ ନିଜେ ଜାଣିନି। ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ କି କେମିତି କରିଛି। ମାନେ କମ୍ଫର୍ଟେବଲ୍ ଫିଲ୍ ହେଉଛି। ଏଇ ହେଭି ଶାଢ଼ୀ ଲାଗିନା କୌଣସି ବି ଜିନିଷ କରିବାକୁ ଇଚ୍ଛା ହେଉନଥିଲା, ତ ସେଥିଲାଗି ମେକଅପ୍ ଦେଖନ୍ତୁ ଯେମିତି ସେମିତି ଅଛି, ବାସ୍ ଲିପଷ୍ଟିକ୍ ବାସ୍ ଏଇ ପୋର୍ସନଟା ନାହିଁ, ବାକି ପୁରା ଅଛି। ଆଉ ହେୟାର ଷ୍ଟାଇଲ୍ଟା ବୋଧହୁଏ ମୋ ଉପରେ ମାନୁନି, ସୁଟ୍ ହେଉନି ବୋଧେ ମୋତେ, ମଝି ସିନ୍ଟା ଭଲ ଲାଗିନି। ସୋ କମେଣ୍ଟ କରିକି ଆପଣ ହିଁ କହିପାରିବେ କି ଭଲ ଲାଗୁଛି କି ନାହିଁ। ସୋ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ମୁଁ କେବେ ବି ମଝିରୁ ବାହାର କରେନି। ତ ଚୁଟିର ଅବସ୍ଥା ଦେଖନ୍ତୁ, ଢିଲା ପୁରା। ବାସ୍ ଏବେ ବନ୍ଦ କରିଦେଇଥିଲି ପଛପଟେ, ଯେମିତି ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିଥିଲି, ଆପଣଙ୍କୁ ତ ଜାଣିଛନ୍ତି। ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ। ମାନେ ଏତେ ମୋତେ ନିଦ ଆସୁଛି, କ'ଣ କହିବି। ରାସ୍ତାରେ ଆସିଲା ବେଳେ ନିଦ ହିଁ ନିଦ। ସୋ ଖାଇ ପକେଇଲା ପରେ ତ ଜାଣିଛନ୍ତି ନିଦ ଆସିବ। ଖରାବେଳେ ଶୋଇନି ତ ସେଥିଲାଗି। ତାର ମୋର ଏବେ ଟାଇମିଂ ହେଇଗଲାଣି। ଘରେ ଥିଲେ ମୁଁ ଏଡ଼ିଟିଂ ଅଳ୍ପ କରିଦିଏ, ତାପରେ ସେଭ୍, ମାନେ ଅଳ୍ପ ସେଭିଂ କରିଦିଏ, ଏଡ଼ିଟ୍ କରି ସେଭ୍ କରି ରଖିଦିଏ। ତାପରେ ପୁଣି ସକାଳୁ ଭଏସ୍ ଓଭର୍ ଦେବାର ଥିବ ଯଦି ଭଏସ୍ ଓଭର୍ ଦିଏ। ବଟ୍ ଏବେ ତ ଆଜି ଏଡ଼ିଟିଂ କିଛି କରିନି, କାଲି ପାଇଁ ଦେଖିବା। କାଲିକି ମୁଁ ଆପଣଙ୍କୁ ଭିଡ଼ିଓଟା ଏଡ଼ିଟ୍ କରି ସେଣ୍ଡ କରିପାରୁଛି କି ନାହିଁ, ସେଇଟା ସକାଳ ହେଲା ପରେ ହିଁ ଜଣାପଡ଼ିବ। ମାନେ ଅବଭିୟସଲି ମାମୁଁ ଶ୍ୱଶୁରଙ୍କର ମାନେ ସମସ୍ତେ ଆସିଥିଲେ। ଦୁଷ୍ଟୁ ଯାଇଛି ବାଥରୁମ୍, ସେ ଆସିଲେ ଶୋଇବ। ମୁଁ ବି ଚେଞ୍ଜ କରିବି ମେକଅପ୍, ଫଟାଫଟ ରିମୁଭ୍ କରିବି। ମେକଅପ୍ ନ ରିମୁଭ୍ କରି ଶୋଇଲେ ମୋର ପିମ୍ପଲ୍ ଫିମ୍ପଲ୍ କିଛି ହୁଏନି, ତଥାପି ମୁଁ କ'ଣ ଗୋଟେ ମାର୍କ କରିଥିଲି ନା, ସେଥିଲାଗି। ବାସ୍ ମିଷ୍ଟର ଅଭି। ସୋ ଯିବି, ଫଟାଫଟ ମେକଅପ୍ ରିମୁଭ୍ କରିବି, ଶାଢ଼ୀ ଚେଞ୍ଜ କରିବି। ବହୁତ ହେଭି ଶାଢ଼ୀଟା, କହିଥିଲି ମ୍ୟାରେଜ୍ ଟାଇମ୍ର ଶାଢ଼ୀଟା, ସୋ ବହୁତ ହେଭି ଅଛି। ଘର ହାଲତ ଦେଖନ୍ତୁ। ଗଲା ଟାଇମ୍ରେ ଏମିତି ମୁଁ ଘରକୁ ମାନେ ରଖିଦେଇଥାଏ ବିଡ଼ି, ଯେମିତି ଘରକୁ ଚୁଡ଼ି କେଉଁଠି ଥିବ, ମେକଅପ୍ ସାମାନ କେଉଁଠି ଥିବ, ଏମିତି ପୁରା ପକେଇକି ଚାଲିଯାଏ ମୁଁ ଫଟାଫଟ କେଉଁଠିକି ଯଦି ଯିବାର ଥାଏ। ସୋ ବାସ୍ ବ୍ଲଗିଂ ବାସ୍ କେମିତି କରିଛି ମୁଁ ସେଇଟା ହିଁ କହିପାରୁନି, ନହେଲେ ଓଭରଅଲ୍ ସବୁ ବଢ଼ିଆ ଥିଲା ଖାଇବା। ବାସ୍ ସେ ତାଙ୍କୁ ମେକଅପ୍ ପସନ୍ଦ ନୁହଁ ତ ସେ ମେକଅପ୍ ବହୁତ ହେବାକୁ ଚାହିଁଲେନି। ତଥାପି ମୁଁ ଅଳ୍ପ ଟିକେ କରିଦେଇଛି, ଯାହା ଅଳ୍ପ ବହୁତ ତାଙ୍କ ପାଖରେ ମେକଅପ୍ ସାମାନ ଥିଲା। କାହିଁକି ମୁଁ ତ ନେଇକି ଯାଇନି, ମୁଁ ନେଇକି ଯାଇଥିଲି କ'ଣ କରିଥାନ୍ତି? ମୁଁ ନେଇକି କେମିତି ଯିବି ସବୁ ଜାଗାକୁ? ଯଦି କହିଥାନ୍ତେ ତ ନେଇକି ଯାଇଥାନ୍ତେ। ଯେମିତି ମୋ ଭାଣିଜୀଙ୍କ ଏଙ୍ଗେଜମେଣ୍ଟ ଟାଇମ୍ରେ ତାଙ୍କ ପାଖରେ କିଛି ବି ମେକଅପ୍
ପ୍ରଡ଼କ୍ଟ ନଥିଲା ତ ସେ ମୋତେ କହିଥିଲେ, ତ ମୁଁ ନେଇକି ଯାଇଥିଲି। ସୋ ଏଠି ସେ କହିଲେନି, ସେଥିଲାଗି ବାରମ୍ବାର କାହିଁ ହେଉଛି ନା, ମୁଁ ଖାଇସାରିଲା ପରେ ନା ବେଳେବେଳେ ମୋର ପବନ ଟିକେ ଟିକେ ହେଲେ ନା ସେ ସେଇଠି ଆସି ରହିଲା ଭଳିଆ ଲାଗେ। ସେଥିଲାଗି ଯେଉଁ ଗଲେ ମୁଁ ଖିଚ ଖିଚ ସେଇ ଟାଇପ୍ର ଫିଲିଂ। ସୋ ରାତି ବହୁତ ହେଲାନି, ସେଥିଲାଗି ମୁଁ ଭିଡ଼ିଓଟାକୁ ମଧ୍ୟ ଆଜି ଏଇଠି ଏଣ୍ଡ କରୁଛି। ମୁଁ ଏବେ ବହୁତ ଦିନ ହେଲା କ'ଣ ହେଉଛି, ଟିକେ ରେଷ୍ଟ ନେଇ ନେଉଛି ବ୍ଲଗିଂରୁ। ଯେମିତି ଦେଖନ୍ତୁ, କାଲି ବ୍ଲଗିଂ କରିନି, ଶୁକ୍ରବାର କରିଥିଲି, ଗୁରୁବାର କରିନି। ସୋ ସେମିତି କାଲିକି ଦେଖୁଛି, ଯଦି ଭଲ ଲାଗିବ ତ କରିବି। ମାନେ ଆଜି କ'ଣ କହିବି, ମୋର ହାତର ଅବସ୍ଥା ନଥିଲା, ଏତେ ଟାୟାର୍ଡ଼ ଲାଗୁଥିଲା, ମୁଁ ଲାଗିଥିଲା ଯେମିତି ମୁଁ ସେଇଠି ହିଁ ପଡ଼ିଯିବି। ସୋ ଗାଇସ୍, ବହୁତ ରାତି ହେଲାଣି, ଯିବି ମେକଅପ୍ ରିମୁଭ୍ କରିବି, ଶାଢ଼ୀ ଚେଞ୍ଜ କରିବି। ସେଥିଲାଗି ଭିଡ଼ିଓଟାକୁ ମଧ୍ୟ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଓଭରଅଲ୍ ଆପଣଙ୍କୁ ଆଜିର ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ମୁଁ ମେହନତ ବହୁତ କରୁଛି ଗାଇସ୍ ଆପଣଙ୍କ ଲାଗି। ମାନେ ଆପଣ ଯଦି ଆପ୍ରିସିଏଟ୍ କରିବେ ତ ମୋତେ ଆହୁରି ଖୁସି ଲାଗିବ ନା, ସେଥିପାଇଁ କହୁଛି। ପ୍ଲିଜ୍ ଗୋଟେ ଲାଇକ୍ ଦେବା ବିଲକୁଲ ବି ଭୁଲିବେ ନାହିଁ, ପ୍ଲିଜ୍ ପ୍ଲିଜ୍। ଆପଣଙ୍କର ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ, ସୋ ସେଇଟା ମନେ ରଖନ୍ତୁ। ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗ ସହିତ, ଫ୍ୟାମିଲି ସହିତ। ପ୍ଲିଜ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ, ଆପଣଙ୍କର ସେୟାର ମୋ ପାଇଁ ବହୁତ ମୂଲ୍ୟବାନ। ସୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଏମିତି। ତ bye, good night, take care, see my next video.